ରାମାୟଣ କୁଇଜରେ ମୁସଲମାନ ଛାତ୍ରଙ୍କର ସଫଳତା। ଅନଲାଇନ୍ କୁଇଜରେ ସଫଳତା ହାସଲ କଲେ ଦୁଇ ମୁସଲମାନ ଛାତ୍ର। କେରଳର ମାଲାପୁରମର ମୁସଲମାନ ଛାତ୍ର ବାସିତ ଏବଂ ଜବୀର ଏକ ଅନଲାଇନ୍ ରାମାୟଣ କୁଇଜ୍ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଉଭୟ ଉତ୍ତର କେରଳ ଜିଲ୍ଲାର ୱାଲାନାଚେରୀରେ କେକେଏସ୍ଏମ୍ ଇସଲାମିକ୍ ଆଣ୍ଡ ଆର୍ଟ୍ସ କଲେଜର ଛାତ୍ର। ମହାନ ମହାକାବ୍ୟର ଗଭୀର ଜ୍ଞାନ ବାସିତ ଏବଂ ଜବୀରକୁ ବିଜୟୀ ହେବାକୁ ସାହାଯ୍ୟ କରିଛି। ଅଗ୍ରଣୀ ପ୍ରକାଶନ କମ୍ପାନୀ ଡିସି ବୁକ୍ ଦ୍ୱାରା ଏହି ପ୍ରତିଯୋଗିତା ଅନଲାଇନରେ ଆୟୋଜିତ ହୋଇଥିଲା। ସେମାନେ କହିଛନ୍ତି ଯେ ସେମାନେ ପିଲାଦିନରୁ ମହାକାବ୍ୟ ବିଷୟରେ ଜାଣିଛନ୍ତି। ସେ ୱାଫି ପାଠ୍ୟକ୍ରମରେ ଯୋଗଦେବା ପରେ ରାମାୟଣ ଏବଂ ହିନ୍ଦୁ ଧର୍ମ ବିଷୟରେ ଗଭୀର ଭାବରେ ପଢ଼ିବା ଏବଂ ଶିଖିବା ଆରମ୍ଭ କରିଥିଲେ। ଏହି ପାଠ୍ୟକ୍ରମର ସମସ୍ତ ପ୍ରମୁଖ ଧର୍ମ ବିଷୟରେ ଶିକ୍ଷାଦାନ କରାଯାଇଥାଏ। ଜବୀର କହିଛନ୍ତି, ସମସ୍ତେ ଭାରତୀୟ ରାମାୟଣ ଏବଂ ମହାଭାରତର ପଢ଼ିବା ସହିତ ଏଥିରୁ ଶିକ୍ଷା ଲାଭ କରିବା ଉଚିତ, କାରଣ ଏସବୁ ମହାକାବ୍ୟ ଦେଶର ସଂସ୍କୃତି, ପରମ୍ପରା ଏବଂ ଇତିହାସର ଅଂଶବିଶେଷ। ମୁଁ ବିଶ୍ୱାସ କରେ ଯେ ଏହି ଲେଖାଗୁଡ଼ିକୁ ଶିଖିବା ଏବଂ ବୁଝିବା ଆମର ହେଉଛି ଦାୟିତ୍ୱ। ପିତା ଦଶରଥଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଶ୍ରୀରାମଙ୍କୁ ତାଙ୍କ ରାଜ୍ୟକୁ ତ୍ୟାଗ କରିବାକୁ ପଡ଼ିଲା। ଶକ୍ତି ପାଇଁ ଅସୀମ ସଂଘର୍ଷ ସମୟରେ ବଞ୍ଚିବା ଲାଗି ଆମକୁ ଶ୍ରୀରାମଙ୍କଠାରୁ ଏବଂ ରାମାୟଣ ପରି ମହାକାବ୍ୟରୁ ପ୍ରେରଣା ନେବା ଆବଶ୍ୟକ। ସେହିପରି ବାସିତ କହିଛନ୍ତି, କୌଣସି ଧର୍ମ ଘୃଣାକୁ ପ୍ରୋତ୍ସାହିତ କରେ ନାହିଁ, କେବଳ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପ୍ରଚାର କରେ। ଏଥିରେ ପ୍ରଭୁ ଶ୍ରୀରାମ ସାମ୍ରାଜ୍ୟ ଏବଂ ଶକ୍ତିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ବୋଲି ବାସିତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।